ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚଣା ବେସନ ବଡା ତରକାରୀ। ଆପଣମାନେ ଏହାକୁ ରୁଟି, ପରଟା, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବେସନ ଆଉ ଚଣାରେ ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ବେସନ ଦରକାର। ବେସନ ମୁଁ ଏଇଠି ଗୋଟେ ଗିନା ନେଇଯାଇଛି। ଆଉ ଗୋଟେ ବଡ଼ ଆଳୁକୁ ଏମିତି ଟିକେ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ଟିକେ ବଡ଼ ସାଇଜ୍ର କରିକି କାଟିକି ନେଇଯାଇଛି। କାବୁଲି ଚଣା ତାକୁ ଭଲ ଭାବରେ ବତୁରେଇକି ସିଝେଇକି ନେଇଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ପାଉଡ଼ର, ଚିକେନ୍ ମସଲାର ଯେଉଁ ପାଉଡ଼ର ଥାଏ ତାକୁ ନେଇଛି, ଆଉ ଲୁଣ ନେଇଛି, ଆଉ ଧଳା ସୋରିଷ ଆସେ ଯେଉଁଟା ତାକୁ ନେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, ତେଜପତ୍ର, ଏଗୁଡ଼ା ସବୁ ଗୋଟା ଗରମ ମସଲା ମୁଁ ନେଇଛି। ଆଉ ରସୁଣ ନେଇଛି, କଞ୍ଚା ଲଙ୍କା ଦୁଇଟା, ଅଦା ଟିକେ, ଧନିଆ ପତ୍ର, ଗୋଟେ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି, ଗୋଟେ ଟମାଟୋ, ଆଉ ତେଲରେ ମୁଁ ସୋରିଷ ତେଲ ଏବଂ ରିଫାଇନ୍ ତେଲ ଦୁଇଟା ଯାକ ନେଇଛି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଫାଷ୍ଟ ଆମେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ତ ତା ପାଇଁ ମୁଁ ଏଠି ରସୁଣ ଅଦା ନେଉଛି, ଅଳ୍ପ କିଛି ପିଆଜ, ଆଉ ଆମେ ଯେଉଁ ଗୋଟା ଗରମ ମସଲା ରଖିଥିଲେ ତାକୁ ସବୁ ନେଇଯିବା, ଡାଲଚିନି, ଗୋଟେ ଲବଙ୍ଗ, ଗୋଲମରିଚ କିଛି, ଆଉ ଦୁଇଟା ଗୁଜୁରାତି। ଏସବୁକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଅଦା, ରସୁଣ, ପିଆଜ ଆଉ ଗରମ ମସଲାର ପେଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଟମାଟୋକୁ ମଧ୍ୟ ପେଷ୍ଟ କରିନେବା। ଏଠି ଆମେ ଟମାଟୋକୁ ଦେଇଦେବା। ଆଉ ଆମେ ଯେଉଁ ଧଳା ସୋରିଷ ନେଇଥିଲେ ସେଇଠୁ ଗୋଟେ ଚାମଚ ଦେବା, ମାନେ ଛୋଟ ଚାମଚରେ ଗୋଟେ ଚାମଚ, ଅଳ୍ପ ଟିକେ ନେବେ। ଆଉ ଦୁଇଟା କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଦେଉଛି। ଏସବୁକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଏମିତି ଗୋଟେ ଖାଲି ଜାଗା ନେଇଯିବା, ସେଥିରେ ଆମେ ଯେଉଁ ବେସନ ନେଇଛେ ତାକୁ ଆଡ଼୍ କରିଦେବା। ଏହାପରେ ଏଥିରେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ, ବେସନକୁ ଦେଖିକି ଲୁଣ ପକାଇବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଗରମ ମସଲା। ଆମେ ଯେଉଁ ବାଟିକି ରଖିଥିଲେ ମସଲା ସେଥିରୁ ଗୋଟେ ଚାମଚ ଆଡ଼୍ କରିବା। ଏସବୁକୁ ବର୍ତ୍ତମାନ ଆମେ ପାଣି ଦେଇକି ପତଳା ଆଣ ଗୋଟେ ବନେଇ ନେବା। ଭଲ ଭାବରେ ମିଶାଇ ଏହିପରି ଭଲ ଭାବରେ ତାକୁ ମିଶାଇ ଦେବେ ପାଣିରେ। ଏଟା ଟିକେ ପାଣିଆ କରିକି ନେବେ, ଯେଉଁଟାକି ଆମେ ଜନ୍ତିଲା ବେଳେ ଟିକେ ଭଲ ଜନ୍ତି ହେବ। ଦେଖନ୍ତୁ, ଏତିକି ହିଁ ରଖିବେ। ମୁଁ ଏଠି କମ୍ କ୍ୱାଣ୍ଟିଟିର ନେଇଛି, ଆପଣମାନେ ଅଧିକ କ୍ୱାଣ୍ଟିଟି ମଧ୍ୟ ନେଇପାରିବେ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସାଇ ନେଇକି ଆକୁ ଜନ୍ତି ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଇ ନେଇଛି। କଢ଼େଇ ମଧ୍ୟ ଗରମ ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେବା। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରୁଛି। ତେଲକୁ ଟିକେ ଗରମ କରିନେବା। ତେଲ ବର୍ତ୍ତମାନ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଯେଉଁ ବେସନ ଗୋଳେଇକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଧୀରେ ଧୀରେ କରିକି ଜନ୍ତି ନେବା। ଦେଖନ୍ତୁ, ଏପରି କରିକି ପୁରା ଜନ୍ତି ନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଜନ୍ତି ହେଇଯାଇଛି। ତେଲ ମାନେ କଢ଼େଇରୁ ପୁରା ତେଲରେ ମିଶିକି ଛାଡ଼ି ଯାଇଛି ଏଇଟା କଢ଼େଇରୁ। ତ ବର୍ତ୍ତମାନ ଆକୁ କାଢ଼ିକି ଆମେ ଗୋଟେ ଜାଗାରେ ଥଣ୍ଡା କରିନେବା।
ବର୍ତ୍ତମାନ ଆମେ ଗୋଟେ ଜାଗାରେ ଟିକେ ତେଲ ପକାଇଦେବା। ତେଲ ପକାଇକି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଏହାପରେ ଆମେ ଯେଉଁ ଜନ୍ତି ଥିଲେ ବେସନ, ତାକୁ ଏଥିରେ ବାହାର କରିନେବା। ବର୍ତ୍ତମାନ ଆକୁ ଏମିତି ଧୀରେ ଧୀରେ ଚାରିଆଡ଼କୁ ସମାନ କରିକି ଏମିତି ଦେଖନ୍ତୁ, ପତଳା କରିକି ଟିକେ ସମାନ କରିକି ସବୁଆଡ଼କୁ ସମାନ ଭାବରେ କରିବେ। ତାପରେ ଆକୁ ଆମେ ଭଲ ଭାବରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆର କଟିଂ କରିକି ଆମେ ଛାଣି ନେବା। ବର୍ତ୍ତମାନ ଆମେ ପୁଣି ଥରେ କଡ଼େଇକୁ ବସାଇ ନେବା ଗ୍ୟାସ୍ରେ। କଡ଼େଇ ଟିକେ ଗରମ ହେଇଗଲେ ସେଥିରେ ତେଲ ପକାଇବା। ରିଫାଇନ୍ ତେଲ ପକାଉଛି। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଭାଜି ନେବା। ଆଳୁକୁ ଭଲ ଭାବରେ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଛି। ଆଳୁ ଗୁଡ଼ିକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଯେଉଁ ଜନ୍ତିକି ରଖିଥିଲେ ବେସନ, ତାକୁ ଆମେ କାଟି ନେବା। ଦେଖନ୍ତୁ, ଏମିତି କାଟି ନେବେ ଛୁରୀରେ। ବର୍ତ୍ତମାନ ଆମେ ବେସନ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଗୁଡ଼ିକୁ ଦୁଇ ପଟ ଭଲ ଭାବରେ ହେଇଗଲାଣି। ଏହିପରି ଭାବରେ ଭାଜି ନେବେ। ଆମେ ଯେଉଁ ବେସନକୁ ଜନ୍ତିକି ରଖିଥିଲେ, ତାକୁ ଦୁଇ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବେ। ତାପରେ ଆକୁ ଆମେ ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଆମେ ଚଣାକୁ ମଧ୍ୟ ଟିକେ ହାଲକା ଫ୍ରାଏ କରିନେବା ତେଲରେ। ଏଇଟା ବେଶୀ ଭଜା ହେବନି, ବାସ୍ ଗୋଟେ ମିନିଟ୍ ପାଇଁ ଭାଜିକି କାଢ଼ି ନେବା। ବର୍ତ୍ତମାନ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲକୁ ଆଡ଼୍ କରିବା। 3ରୁ 4 ଚାମଚ ସୋରିଷ ତେଲ ମୁଁ ଏଇଠି ଆଡ଼୍ କରୁଛି। ତେଲକୁ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ସେଥିରେ କିଛି କଟା ପିଆଜ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଟିକେ ଜାରି ନେବା ପିଆଜକୁ, ଟିକେ ବାଦାମୀ କଲର୍ ହେବା ଯାଏଁ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଜରିଗଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିଲେ ଅଦା, ରସୁଣ, ପିଆଜ, ଗରମ ମସଲାର ପେଷ୍ଟକୁ ଆଡ଼୍ କରିଦେବା। ଗୋଟେ ତେଜପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା ତାର କଞ୍ଚା ସ୍ମେଲ୍ ଯିବା ଯାଏ। ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହେଇଛି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଫାର୍ଷ୍ଟ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ହଳଦୀ ଗୁଣ୍ଡ ଆଡ଼୍ କରିଦେବା ହାଫ୍ ଚାମଚ। ଧନିଆ ଗୁଣ୍ଡ ହାଫ୍ ଚାମଚ।
ଚିକେନ୍ ମସଲା ଯେଉଁ ରଖିଥିଲେ ତାକୁ ଗୋଟେ ଚାମଚ ପକାଇଦେବା। ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଟମାଟୋ ପେଷ୍ଟକୁ ଆଡ଼୍ କରିବା। ଟମାଟୋରେ ଆମେ ଟିକେ ଧଳା ସୋରିଷ ଆଡ଼୍ କରିଥିଲେ, ସେଥିପାଇଁ ତା'ର କଲର୍ ଟିକେ ଡିଫରେନ୍ସ ଆସିଛି। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା 3ରୁ 4 ମିନିଟ୍ ଯାଏଁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପେଷ୍ଟ ମଧ୍ୟ ଭଲ ଭାବରେ ଆମର କଷି ହେଇଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଚଣା ଏବଂ ଆଳୁକୁ ଆଡ଼୍ କରିବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ କଷି ନେବା। 3ରୁ 4 ମିନିଟ୍ ଘୋଡ଼ଣୀ ଦେଇ ଦେଇକି ଆମେ କଷିବା ଆକୁ। ବର୍ତ୍ତମାନ ଆକୁ ମୁଁ ମିଶାଇ ଦେଲି। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା। ଟିକେ ସମୟ ପରେ ଘୋଡ଼ଣୀ କାଢ଼ିକି ଦେଖିବା। ଏହିପରି ଆମେ 3ରୁ 4 ଥର କରିକି ତାପରେ ଆମେ ଦେଖିବା। 3ରୁ 4 ଥର ଘୋଡ଼ଣୀ ଦେଇକି କଷି ସାରିଲା ପରେ ଆମେ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ଆମର ଚଣା ଆଉ ଆଳୁ କଷି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ବାଉଲ୍ ପୁରା ପାଣି ଦେଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ପୁଣି ଥରେ ଘୋଡ଼ଣୀ ଦେଇକି ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟି ଆସିଲାଣି। ଆଳୁକୁ ଟିକେ ଚେକ୍ କରିନେବା ସିଝିଲାଣି କି ନାହିଁ। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଛାଣିକି ରଖିଥିଲେ ବେସନ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଗ୍ୟାସକୁ ଅଫ୍ କରିକି। ଗ୍ୟାସକୁ ଅଫ୍ କରିକି ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ତାପରେ ଆମେ କାଢ଼ିକି ଦେଖିନେବା। ତ ଚାଲନ୍ତୁ ଗୋଟେ ମିନିଟ୍ ପରେ ଦେଖିବା। ଗ୍ୟାସକୁ ବନ୍ଦ କରିକି ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇଥିଲେ। ଚାଲନ୍ତୁ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ପୁରା ରେଡ଼ି ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚଣା ବେସନ ବଡା ତରକାରୀ। ଆପଣମାନେ ଏହାକୁ ରୁଟି, ପରଟା, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।